Praise the Lord. ପ୍ରଭୁ ଯୀଶୁଙ୍କ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲ ଅଛନ୍ତି। ଏଇ ଦିନ ମାନଙ୍କରେ ପ୍ରଭୁରେ ଆପଣ ବଢୁଛନ୍ତି, ତାହା ମୁଁ ବିଶ୍ୱାସ କରେ। ଚାଲନ୍ତୁ, ଏଇ ସମୟରେ ଅଳ୍ପ ସମୟରେ ଆମମାନେ ପ୍ରଭୁଙ୍କର ବାକ୍ୟକୁ ମାନେ ଧ୍ୟାନ କରିବା, ଯାହାକି ଧ୍ୟାନର ବିଷୟ ହେଲା ପ୍ରଥମ ବଂଶାବଳୀ 4 ପର୍ବ ତାର 9ରୁ 10 ପଦ। 10 ପଦରେ ଲେଖାଯାଏ, ଏହି ଯାବେଶ ଇସ୍ରାଏଲର ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି କହିଲା, ଆହା, ଏହା ଯେପରି ଆମ୍ଭର ଦୁଃଖର କାରଣ ନ ହୁଏ, ଏଥିପାଇଁ ତୁମ୍ଭେ ଆମକୁ ନିତାନ୍ତ ଆଶୀର୍ବାଦ କର ଓ ଆମ୍ଭ ସୀମା ବୃଦ୍ଧି କର ଓ ତୁମ୍ଭ ହସ୍ତ ଆମ୍ଭର ସହାୟ ହେଉ। ପୁଣି ତୁମ୍ଭେ ଆମକୁ ମନ୍ଦରୁ ରକ୍ଷା କର। ତହିଁରେ ପରମେଶ୍ୱର ତାହାର ନିବେଦିତ ବିଷୟ ତାହାକୁ ପ୍ରଦାନ କଲେ। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ। ଆମେନ୍। ଏଇଠି ଆମେ ଦେଖୁଅଛୁ ଜଣେ ଯାବେଶଙ୍କ ଜୀବନ ବିଷୟରେ ଆମେ ଦେଖୁଅଛୁ। ପ୍ରଭୁଙ୍କର ବାକ୍ୟ ଆପଣଙ୍କୁ ମତେ ସାକ୍ଷ୍ୟ ଦେଉଅଛି। ଯାବେଶର ନାମର ଅର୍ଥ ହେଲା ଦୁଃଖ କିମ୍ବା ବେଦନା ଅଟେ। ଯେତେବେଳେ ତାଙ୍କୁ ମା ତାଙ୍କୁ ଗର୍ଭରେ ଧରିଥିଲେ, ଯେତେବେଳେ ତାଙ୍କୁ ଜନ୍ମ କରୁଛନ୍ତି, ସେତେବେଳେ ବହୁତ କଷ୍ଟ ଦେଇକି ତାଙ୍କୁ ଜନ୍ମ କରିଅଛନ୍ତି। କାରଣ 4 ପଦ ଯଦି ଆମେ ଦେଖିବା, ତାହାର ମାତା ତାହାର ନାମ ଯାବେଶ ରଖିଥିଲା, କାରଣ ସେ କହିଥିଲା, ଆମ୍ଭେ ଦୁଃଖରେ ଏହାକୁ ପ୍ରସବ କଲୁ। ଦୁଃଖରେ ତାଙ୍କୁ ପ୍ରସବ କରୁଛନ୍ତି, କଷ୍ଟରେ ତାଙ୍କୁ ପ୍ରସବ କରୁଛନ୍ତି। ତେଣୁକରି ତାଙ୍କର ନାମକୁ ଗୋଟେ ଯାବେଶ ବୋଲି ରଖୁଛନ୍ତି। ଯାବେଶର ନାମର ଅର୍ଥ ହେଲା ପେନ୍, ଅର୍ଥାତ୍ ଦୁଃଖ କିମ୍ବା ବେଦନା ଅଟେ। ତାଙ୍କ ମା ତାଙ୍କୁ ଅତି କଷ୍ଟରେ ତାଙ୍କୁ ଜନ୍ମ କରିଛନ୍ତି। ତାଙ୍କୁ ଅତି ଦୁଃଖପୂର୍ଣ୍ଣ ଭାବରେ ତାଙ୍କୁ ଜନ୍ମ କରିଛନ୍ତି। କୋଉଠି ନା କୋଉଠି ତାଙ୍କ ମା ତାଙ୍କୁ ଗର୍ଭ ଧାରଣ କରିଥିଲେ, ସେତେବେଳେ ବହୁତ କଷ୍ଟ ଦେଇକି ଗତି କରିଛନ୍ତି। ମେଣ୍ଟାଲି ଆଉ ଫିଜିକାଲି ସେ ମଧ୍ୟ ଦୁଃଖ ପାଇଛନ୍ତି। ସେଥିପାଇଁ ଯେତେବେଳେ ତାଙ୍କୁ ଜନ୍ମ କରୁଛନ୍ତି, ସେତେବେଳେ ତାଙ୍କର ନାମକୁ ଯାବେଶ ବୋଲି ନାମକରଣ କରୁଛନ୍ତି। ଯାବେଶର ଅର୍ଥ ହେଲା ଦୁଃଖ କିମ୍ବା ବେଦନା ଅଟେ। ହେ ମୋର ପ୍ରଭୁଙ୍କ ଲୋକମାନେ, ସେଇ ଯାବେଶ ଯାହାଙ୍କ ନାମ ଦୁଃଖ, ସେଇ ବ୍ୟକ୍ତି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। କେତୋଟି ପଏଣ୍ଟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କେତୋଟି ପଏଣ୍ଟ ମୁଁ ଆପଣଙ୍କୁ ସେୟାର କରିବା ପାଇଁ ଚାହେଁ। ନମ୍ବର 1 ହେଲା, ତାଙ୍କର ନାମ ହିଁ ଗୋଟେ କଷ୍ଟ, ତାଙ୍କର ନାମ ହିଁ ଗୋଟେ ବେଦନା ଅଟେ। ହୁଏତ ଏଇଠି ଆମେ ଦେଖୁଅଛୁ, ହୁଏତ ଆପଣଙ୍କ ଲାଇଫରେ ବହୁତ କଷ୍ଟ ଅଛି, ଦୁଃଖ ଅଛି, ନିନ୍ଦା ଅଛି। ଆପଣଙ୍କ ଲାଇଫ ହିଁ ଗୋଟେ ଦୁଃଖପୂର୍ଣ୍ଣମୟ ଜୀବନ ଅଟେ। କିନ୍ତୁ ଏଇଠି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯାବେଶ ତାଙ୍କ ନାମ ହିଁ ଦୁଃଖ ଅଟେ, ତାଙ୍କ ନାମ ହିଁ କଷ୍ଟ ଅଟେ। ତାଙ୍କ ମା ତାଙ୍କୁ କହୁଛନ୍ତି, ମୁଁ ତାଙ୍କ କଷ୍ଟରେ ଜନ୍ମ କରିଛି। କିନ୍ତୁ ସେ ବ୍ୟକ୍ତି କଣ କରୁଛନ୍ତି? ସେ ଈଶ୍ୱରଙ୍କୁ ନିର୍ଭର କରୁଛନ୍ତି। ହେ ମୋର ପ୍ରଭୁଙ୍କର ଲୋକମାନେ, ଈଶ୍ୱରଙ୍କର ବାକ୍ୟ କୁହେ ସେ ବ୍ୟକ୍ତି ଗୋଟେ ଅନରେବୁଲ ଥିଲେ। ସେ ବ୍ୟକ୍ତି ତାଙ୍କ ଭାଇମାନଙ୍କ ମଧ୍ୟରେ ସେ ଗୋଟେ ସମ୍ମାନିତ ବ୍ୟକ୍ତି ଥିଲେ। କାହିଁକି ନା ସେ ଜଣେ ଈଶ୍ୱରଙ୍କୁ ରେସପେକ୍ଟ କରୁଥିଲେ, ଈଶ୍ୱରଙ୍କ ଠାରେ ନିର୍ଭର କରୁଥିଲେ। ତାଙ୍କ ଚରିତ୍ର ବହୁତ ଭଲ ଥିଲା। ଈଶ୍ୱରଙ୍କର ବାକ୍ୟ କୁହେ ତାଙ୍କର ସମ୍ପର୍କ ଈଶ୍ୱରଙ୍କ ସହିତ ଭଲ ଥିଲା। ସେଥିପାଇଁ ତାଙ୍କୁ ଗୋଟେ ଅନରେବୁଲ, ତାଙ୍କ ଭାଇମାନଙ୍କ ମଧ୍ୟରେ ଗୋଟେ ସମ୍ମାନିତ ବ୍ୟକ୍ତି ବୋଲି କୁହାଯାଏ। ଈଶ୍ୱରଙ୍କର ବାକ୍ୟ ତାଙ୍କୁ ପ୍ରକାଶ କରୁଅଛି। ଯାବେଶ ଜଣେ ସମ୍ମାନିତ ବ୍ୟକ୍ତି ଥିଲେ। କାହିଁକି ନା ସେ ଜଣେ ଈଶ୍ୱରଙ୍କୁ ପ୍ରେମ କରୁଥିଲେ, ଈଶ୍ୱରଙ୍କ ଠାରେ ନିର୍ଭର କରୁଥିଲେ। ନମ୍ବର 2 ଯଦି ଦେଖିବା, ସେ ଗୋଟେ ସମ୍ମାନିତ ବ୍ୟକ୍ତି ଥିଲେ। ଦେଖନ୍ତୁ, ନମ୍ବର 1, ତାଙ୍କର ନାମ ହିଁ ଗୋଟେ କଷ୍ଟ, ତାଙ୍କ ନାମ ହିଁ ଗୋଟେ ବେଦନା। ଯାବେଶ ଅର୍ଥ ହେଲା ତାଙ୍କର ନାମ ହିଁ କଷ୍ଟ ଥିଲା। କିନ୍ତୁ ନମ୍ବର 2ରେ ଆମେ ଦେଖୁଅଛୁ, ସେ ଜଣେ ସମ୍ମାନିତ ବ୍ୟକ୍ତି ଅଟନ୍ତି। କାହିଁକି? କାହିଁକି ନା ଈଶ୍ୱରଙ୍କ ଠାରେ ସେ ନିର୍ଭର କରୁଥିଲେ, ଈଶ୍ୱରଙ୍କୁ ରେସପେକ୍ଟ କରୁଥିଲେ, ତାଙ୍କ ଚରିତ୍ର ଭଲ ଥିଲା। ଈଶ୍ୱରଙ୍କର ବାକ୍ୟ କୁହେ ସେ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ଈଶ୍ୱରଙ୍କର ବାକ୍ୟ କୁହେ ସେ ଜଣେ ଧାର୍ମିକ ଜୀବନ ଯାପନ କରୁଥିଲେ। ହେ ମୋର ପ୍ରଭୁଙ୍କର ଲୋକମାନେ, ଯଦି ଆମେ ନମ୍ବର 3 ଦେଖିବା, ସେ ଈଶ୍ୱରଙ୍କ ଠାରେ ଗୋଟେ ଶକ୍ତିଶାଳୀ ପ୍ରାର୍ଥନା କରୁଅଛନ୍ତି। ଯଦି ଆମେ 10 ପଦ ଆମେ ପଢୁଥିଲୁ, ଏହା ଯେପରି ଆମର ଦୁଃଖର କାରଣ ନ ହୁଏ, ଏଥିପାଇଁ ତୁମ୍ଭେ ଆମ୍ଭକୁ ଆଶୀର୍ବାଦ କର, ନିତାନ୍ତ ଆଶୀର୍ବାଦ କର। ହେ ମୋର ପ୍ରଭୁଙ୍କର ଲୋକମାନେ, ଏଇଠି ସେ ବ୍ୟକ୍ତି କହୁଛନ୍ତି, ତାଙ୍କ ମା କହୁଛନ୍ତି ତାଙ୍କୁ ଦୁଃଖରେ ଜନ୍ମ କରିଛି, କଷ୍ଟରେ ତାକୁ ଜନ୍ମ କରିଅଛି। କିନ୍ତୁ ସେ ବ୍ୟକ୍ତି ପ୍ରାର୍ଥନା କରୁଛନ୍ତି, ଏଥି ସକାଶେ ଆମ୍ଭେ ଦୁଃଖର କାରଣ ନ ହଉ। ହେ ମୋର ପ୍ରଭୁଙ୍କ ଲୋକମାନେ, ଏଇଠି ଆପଣମାନଙ୍କୁ ଆମକୁ ବୁଝିବାକୁ ହବ, ଆପଣଙ୍କ ଲାଇଫ, ମୋ ଲାଇଫ ଅନ୍ୟର ଦୁଃଖର କାରଣ ନା ଅନ୍ୟର ଆଶୀର୍ବାଦ କାରଣ ନିମନ୍ତେ ହଉଛି? ଆପଣମାନେ ଚେକ୍ କରନ୍ତୁ। ଆପଣମାନେ ନିଜକୁ ଷ୍ଟଡି କରନ୍ତୁ। ଏଇଠି ସେ ବ୍ୟକ୍ତି କହୁଛନ୍ତି, ତାଙ୍କ ମାଙ୍କ ପାଇଁ ସେ ଜଣେ ଦୁଃଖର କାରଣ ଥିଲେ, କିନ୍ତୁ ଏଇଠି ସେ ପ୍ରାର୍ଥନା କରୁଛନ୍ତି ଈଶ୍ୱରଙ୍କ ନିକଟରେ, ଏଥି ନିମନ୍ତେ ଦୁଃଖର କାରଣ ନ ହୁଏ, ଏଥିପାଇଁ ନିତାନ୍ତ ମତେ ଆଶୀର୍ବାଦ କର। ସେ ପ୍ରାର୍ଥନା କରୁଛନ୍ତି ଈଶ୍ୱରଙ୍କ ନିକଟରେ, ଗୋଟେ ଶକ୍ତିଶାଳୀ ପ୍ରାର୍ଥନା କରୁଛନ୍ତି। ଚାରି ଭାଗରେ ସେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ନମ୍ବର 1, ସେ ଈଶ୍ୱରଙ୍କ ନିକଟରେ ଆଶୀର୍ବାଦ ନିମନ୍ତେ ପ୍ରାର୍ଥନା କରୁଛନ୍ତି। ସେ ଈଶ୍ୱରଙ୍କ ନିକଟରେ ଆଶୀର୍ବାଦ ନିମନ୍ତେ ପ୍ରାର୍ଥନା କରୁଛନ୍ତି, କାରଣ ତାଙ୍କର ମା ତାକୁ ଦୁଃଖରେ ଜନ୍ମ କରିଥିଲେ। ସେଥିପାଇଁ ସେ ପ୍ରାର୍ଥନା କରୁଛନ୍ତି, ମୁଁ ସବୁବେଳେ ମୋ ମାର ଦୁଃଖର କାରଣ ନ ହୁଏ ଆଉ ମୋ ଲୋକମାନଙ୍କ ପାଇଁ ଦୁଃଖର କାରଣ ନ ହୁଏ, ସେଥିପାଇଁ ମତେ କଣ କରିବ ନା ଆଶୀର୍ବାଦ କର। ପ୍ରଭୁ ନିକଟରେ ସିଏ ପ୍ରାର୍ଥନା କରୁଛନ୍ତି। ନମ୍ବର 2 ଦେଖିବା, ସିଏ ପ୍ରାର୍ଥନା କରୁଛନ୍ତି, ମୋର ସୀମାକୁ ବଢାଅ, ମୋ ଟେରିଟୋରିକୁ ବଢାଅ ବୋଲି ସେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଅର୍ଥାତ୍ ମୁଁ ଅଧିକ ରେସ୍ପନ୍ସିବିଲିଟି ନେବା ପାଇଁ ଚାହେଁ, ସେଥିପାଇଁ ଅଧିକ ମୋର ସୀମାକୁ ବଢେଇ ଦିଅ, ମୋର ରେସ୍ପନ୍ସିବିଲିଟିକୁ ବଢେଇ ଦିଅ। ଏଇଠି ଈଶ୍ୱରଙ୍କ ନିକଟରେ ନମ୍ବର 2 ପ୍ରାର୍ଥନା କରୁଛନ୍ତି। ନମ୍ବର 3 ଯଦି ଦେଖିବା, ମାନେ ସେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଯଦି ବାକ୍ୟ ଆମେ ଦେଖିବା, ସୀମାକୁ ବୃଦ୍ଧି କର ଓ ତୁମ୍ଭ ହସ୍ତ ଆମର ସହାୟ ହଉ। ନମ୍ବର 3, ସେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ଆପଣଙ୍କ ହସ୍ତ ମୋ ଉପରେ ଥାଉ, ଅର୍ଥାତ୍ ଆପଣଙ୍କର ସହାୟ ହସ୍ତ ମୋ ଉପରେ ଥାଉ, ଆପଣଙ୍କର ଗାଇଡେନ୍ସ, ଆପଣଙ୍କର ସେଇ ପ୍ରେଜେନ୍ସ ମୋ ସହିତ ଥାଉ। ହେ ମୋର ପ୍ରଭୁଙ୍କ ଲୋକମାନେ, ଏଇଠି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଈଶ୍ୱରଙ୍କର ପ୍ରେଜେନ୍ସ ଆଉ ଈଶ୍ୱରଙ୍କର ଗାଇଡେନ୍ସ ମନୁଷ୍ୟ ପାଇଁ କେତେ ଯେ ଗୁରୁତ୍ୱପୂର୍ଣ୍ଣ, ତାହା ଏଇଠି ଆମେ ଦେଖୁଅଛୁ। ସେ ବ୍ୟକ୍ତି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ସର୍ବପ୍ରଥମେ ନିଜର ଆଶୀର୍ବାଦ ପାଇଁ ପ୍ରାର୍ଥନା କରୁଛନ୍ତି। ନମ୍ବର 2 ପ୍ରାର୍ଥନା କରୁଛନ୍ତି ନିଜର ସୀମାକୁ ବଢେଇବା ପାଇଁ, ନିଜର ରେସ୍ପନ୍ସିବିଲିଟି ବଢେଇବା ପାଇଁ। 3 ନମ୍ବରରେ ସେ ଈଶ୍ୱରଙ୍କର ଆଶୀର୍ବାଦ ମାଗିବା ସହିତ ନିଜର ଟେରିଟୋରିକୁ ବଢେଇବା ପାଇଁ ମାଗିବା ସହିତ ସେ ଈଶ୍ୱରଙ୍କର ହସ୍ତ ମୋ ଉପରେ ଥାଉ ବୋଲି ସେ ପ୍ରାର୍ଥନା କରୁଛନ୍ତି। ପ୍ରଭୁ, ଆପଣଙ୍କର ହସ୍ତ ଯଦି ମୋ ସହିତ ଅଛି, ମୋ ସୀମା ବଢିଲେ, ମୋତେ ଆଶୀର୍ବାଦ ପାଇଲେ ମୁଁ ନିଶ୍ଚୟ ଅଟଳ ହେଇ ରହିବି। ତେଣୁକରି ପ୍ରଭୁଙ୍କର ପ୍ରେଜେନ୍ସକୁ, ପ୍ରଭୁଙ୍କର ଗାଇଡେନ୍ସକୁ ସେ ବ୍ୟକ୍ତି ଏଠି ପ୍ରାର୍ଥନା କରୁଛନ୍ତି। ଆଜି ଆପଣଙ୍କୁ ଆଉ ମତେ ଏଇଠି ବାକ୍ୟରେ ଆମେ ଶିଖିବାକୁ ଆବଶ୍ୟକତା ଅଛି, ଈଶ୍ୱରଙ୍କର ପ୍ରେଜେନ୍ସ, ଈଶ୍ୱରଙ୍କର ଗାଇଡେନ୍ସ ଆପଣଙ୍କ ପାଇଁ, ମୋ ପାଇଁ କେତେ ଆବଶ୍ୟକତା ରହିଛି। ସେଥିପାଇଁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ପ୍ରଭୁଙ୍କର ପ୍ରେଜେନ୍ସ ନିମନ୍ତେ, ପ୍ରଭୁଙ୍କର ଗାଇଡେନ୍ସ ନିମନ୍ତେ ଆପଣମାନେ ପ୍ରାର୍ଥନା କରିପାରିବେ। ଯଦି ନମ୍ବର 4 ଦେଖିବା, ସେ ବ୍ୟକ୍ତି ସମସ୍ତ ଅନିଷ୍ଟରୁ ମତେ ରକ୍ଷା କର ବୋଲି ସେ ପ୍ରାର୍ଥନା କରୁଛନ୍ତି। ହେ ମୋର ପ୍ରଭୁଙ୍କର ଲୋକମାନେ, ଚାରିଟି ଅଂଶ ନେଇକି ସେ ଈଶ୍ୱରଙ୍କ ନିକଟରେ ନିବେଦନ କରିଛନ୍ତି, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଯୋଉ ବ୍ୟକ୍ତିଙ୍କୁ ତାଙ୍କ ମା କଷ୍ଟରେ, ଅତି କଷ୍ଟରେ ଜନ୍ମ ଦେଇଥିଲେ, ସେ କହୁଛନ୍ତି, ୟାଙ୍କୁ ଜନ୍ମ କରିବାରେ ମୁଁ ବହୁତ କଷ୍ଟ ପାଇଅଛି। ସେ ବ୍ୟକ୍ତି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ଏହା ମୋର ଦୁଃଖର କାରଣ ନ ହଉ, ଏହା ମୋର ଆଶୀର୍ବାଦ ମଧ୍ୟ ହଉ, ମୋର ସୀମାକୁ ବଢେଇ ଦିଅନ୍ତୁ, ଆପଣଙ୍କ ହସ୍ତ ମୋ ଉପରେ ଥାଉ ଆଉ ସମସ୍ତ ଅନିଷ୍ଟରୁ ମତେ ରକ୍ଷା କର ବୋଲି ସେ ପ୍ରାର୍ଥନା କରୁଛନ୍ତି। ଯଦି ଆମେ ତଳପଟେ ଦେଖିବା, ଈଶ୍ୱର ତାହାଙ୍କ ପ୍ରାର୍ଥନାକୁ ଗ୍ରାଣ୍ଟେଡ କରୁଛନ୍ତି। ତାଙ୍କର ପ୍ରାର୍ଥନାକୁ ଈଶ୍ୱର ଶୁଣୁଅଛନ୍ତି। ତାଙ୍କ ପ୍ରାର୍ଥନା ଏମିତି କଣ ଥିଲା ଯେ ଈଶ୍ୱର ତାଙ୍କ ପ୍ରାର୍ଥନାକୁ ଗ୍ରାଣ୍ଟେଡ କରୁଛନ୍ତି, ତାଙ୍କ ପ୍ରାର୍ଥନାକୁ ଶୁଣୁଛନ୍ତି? ନମ୍ବର 1 ତ ତାଙ୍କର ପ୍ରେୟାରରେ ସିନସିୟରଲି ଥିଲା। ସେ ଦୁଃଖପୂର୍ଣ୍ଣ ସହିତ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଥିଲେ, ଈଶ୍ୱରଙ୍କ ଠାରେ ନିର୍ଭର କରୁଥିଲେ। ସେ ଜଣେ ରାଇଚସନେସ୍ ଜୀବନ କାଟୁଥିଲେ, ଧାର୍ମିକ ଜୀବନ କାଟୁଥିଲେ। ହେ ମୋର ପ୍ରଭୁଙ୍କର ଲୋକମାନେ, ଯଦି ଆପଣ ଆମ ଯଦି ଆମର ପ୍ରାର୍ଥନା ବୋଲି ଭାବୁଛୁ, ତାହେଲେ ଆମମାନଙ୍କୁ ସିନସିୟରଲି ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବାର ଆବଶ୍ୟକତା ଅଛି। ଈଶ୍ୱରଙ୍କ ସହିତ ଭଲ ସମ୍ପର୍କ ରଖିବାର ଆବଶ୍ୟକତା ଅଛି। ଈଶ୍ୱରଙ୍କର ବାକ୍ୟକୁ ଆମେ ଧ୍ୟାନ କରିବା ଆବଶ୍ୟକତା ଅଛି। ଈଶ୍ୱରଙ୍କର ବାକ୍ୟକୁ ପାଳନ କରିବାର ଆବଶ୍ୟକତା ଅଛି। ଯଦି ଆମେ ଚାହୁଁଛୁ, ତାହେଲେ ଆମର ପ୍ରାର୍ଥନା ପ୍ରଭୁ ଶୁଣିବେ। ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣିବା ପାଇଁ ସେ ଅଦ୍ୱିତୀୟ ପରମେଶ୍ୱର ଅଟନ୍ତି। ସେ ଆମର ପ୍ରାର୍ଥନା ଶୁଣିବେ। ସେଥିପାଇଁ ଆପଣଙ୍କୁ ଆଉ ମତେ ସିନସିୟରଲି ରହିବାକୁ ପଡିବ। ପ୍ରଭୁଙ୍କ ଠାରେ ଆମେ ନିର୍ଭର କରିବା ପାଇଁ ଆବଶ୍ୟକତା ଅଛି। ଏଇଠି ତାଙ୍କର ପ୍ରାର୍ଥନା ପ୍ରଭୁ ଶୁଣୁଛନ୍ତି। ପ୍ରଭୁ ତାଙ୍କର ପ୍ରାର୍ଥନା ଗ୍ରାଣ୍ଟେଡ କରୁଛନ୍ତି। ତାଙ୍କ ଦୁଃଖମୟ ପୂର୍ଣ୍ଣ ଜୀବନକୁ ସୁଖମୟ ଜୀବନରେ ପରିବର୍ତ୍ତନ କରୁଅଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଯେ ଆପଣଙ୍କର ପାଷ୍ଟ ଯେମିତି ବି ହଉ, ଆପଣଙ୍କ ପାଷ୍ଟ ଆପଣଙ୍କ ଫ୍ୟୁଚରକୁ ନିର୍ଦ୍ଧାରଣ କରେ ନାହିଁ। ଆପଣଙ୍କ ଫ୍ୟୁଚର ଯେମିତି ବି ଥାଉ, ଆପଣଙ୍କର ପାଷ୍ଟ ଯେମିତି ବି ଥାଉ, ଆପଣଙ୍କର ଫ୍ୟୁଚରକୁ ଯଦି ଆପଣ ପ୍ରଭୁଙ୍କ ଠାରେ ଦଉଛନ୍ତି, ପ୍ରଭୁ ନିଶ୍ଚୟ ବ୍ରାଇଟ୍ କରିବେ ଆପଣଙ୍କ ଫ୍ୟୁଚରକୁ। ହେ ମୋର ପ୍ରଭୁଙ୍କ ଲୋକମାନେ, ଏଇ ଅଳ୍ପ ତାଙ୍କ ଜୀବନୀ ଆମମାନଙ୍କୁ ଶିଖାଇ ଦିଏ ଯେ ପ୍ରଭୁଙ୍କ ଜୀବନ ନିର୍ଭର କରିବା ଦ୍ୱାରା ପ୍ରଭୁ ଆମମାନଙ୍କ ଲାଇଫରେ କଣ କଣ କରିପାରନ୍ତି। ପ୍ରଭୁଙ୍କ ଠାରେ ଯଦି ନିର୍ଭର କରୁଛନ୍ତି, ପ୍ରଭୁ ନିଶ୍ଚୟ ଆପଣଙ୍କ ଲାଇଫକୁ ପରିବର୍ତ୍ତନ କରିବେ, ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବେ। ଯଦି ଆପଣମାନେ ଚାହାନ୍ତି ମୋ ଲାଇଫ ଉନ୍ନତି ହଉ, ମୋ ଲାଇଫରେ ଆଗକୁ ବଢିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରନ୍ତୁ, ପରମେଶ୍ୱର ନିକଟରେ ନିର୍ଭର କରନ୍ତୁ। ପ୍ରଭୁ ନିଶ୍ଚୟ ଆପଣଙ୍କ ପ୍ରାର୍ଥନାକୁ ଶୁଣିବେ। ଯେତେବେଳେ ଆପଣ ହୃଦୟର ସହିତ ସିନସିୟରଲି ଯଦି ଆପଣ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆପଣଙ୍କ ପ୍ରାର୍ଥନା ଶୁଣିବେ। ହେ ମୋର ପ୍ରଭୁଙ୍କର ଲୋକମାନେ, ଏ ଅଳ୍ପ ବାକ୍ୟରେ ଆମେମାନେ ଆଶୀର୍ବାଦ ପାଇଅଛୁ, ତାହା ମୁଁ ବିଶ୍ୱାସ କରେ। ଯଦି ଏଇ ବାକ୍ୟଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନଙ୍କୁ ଅନୁରୋଧ କରେ, ଆପଣମାନେ ଲାଇକ୍, ସବସ୍କ୍ରାଇବ କରନ୍ତୁ। Thank you. God bless you all.